ଆଗାମୀ ପଞ୍ଚାୟତ ନିର୍ବାଚନରେ ବରୀରେ ଯେମିତି ସମସ୍ତ ଜିଲ୍ଲା ପରିଷଦ ଜିତିବା, ବରୀ ବ୍ଲକ ଦଖଲ କରିବା, ଏସବୁ ଷ୍ଟ୍ରାଟେଜି ଆରମ୍ଭ ହେବ।
ବିଜୁ ଜନତା ଦଳ କ'ଣ ଅନୁପ୍ରାଣିତ ହେଲା, ଆପଣ କ'ଣ ଅନୁପ୍ରାଣିତ ହେଲେ ବିଜୁ ଜନତା ଦଳରେ ସାମିଲ ହେଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ, ସେ ବିକାଶକୁ ଚିନ୍ତା କରି ଆମେ ସମସ୍ତେ ବିଜୁ ଜନତା ଦଳରେ ଯୋଗ ଦେଲୁ।
କ'ଣ ରଣନୀତି ରଖିଛନ୍ତି, କ'ଣ ଲକ୍ଷ୍ୟ ରଖିଛନ୍ତି ବରୀ ପାଇଁ?
ମୁଁ କହିଲି ନା ଆପଣଙ୍କୁ, ଲକ୍ଷ୍ୟ ହେଉଛି ମୋର ଏକମାତ୍ର ଲକ୍ଷ୍ୟ ବରୀର ବିକାଶ, ବିଜୁ ଜନତା ଦଳକୁ ମାନେ ସୁଦୃଢ଼।
ବରୀର ବିକାଶ ମୋର ଏକମାତ୍ର ଲକ୍ଷ୍ୟ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ମୁଁ ବିଜେଡ଼ିରେ ଯୋଗଦେଲି। ଏ ଥିଲା ବିଜେପିରୁ ସପ୍ତାହକ ତଳେ ଇସ୍ତଫା ଦେଇ ବିଜେଡ଼ିରେ ମିଶିଥିବା ବିଶ୍ୱରଞ୍ଜନ ମଲ୍ଲିକଙ୍କ ଯାଜପୁର ନ୍ୟୁଜ୍କୁ ପ୍ରାଥମିକ ପ୍ରତିକ୍ରିୟା। ଆଜି ନିଜ ସମର୍ଥକଙ୍କ ସହ ବିଶ୍ୱରଞ୍ଜନ ମଲ୍ଲିକ ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ବିଶ୍ୱଙ୍କୁ ବରୀର ମାନନୀୟା ବିଧାୟିକା ସୁନନ୍ଦା ଦାସ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପରେ ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଦଳୀୟ ଉତ୍ତରୀୟ ପିନ୍ଧେଇ ଦଳରେ ସାମିଲ କରାଇଥିଲେ। ବିଶ୍ୱଙ୍କ ବିଜେଡ଼ିରେ ମିଶ୍ରଣ କେବଳ ବରୀ ରାଜନୀତି ନୁହେଁ, ବରଂ ସମଗ୍ର ଯାଜପୁର ଜିଲ୍ଲା ରାଜନୀତିକୁ ବହୁ ଭାବରେ ପ୍ରଭାବିତ କରିବ ବୋଲି ଅନୁମାନ କରାଯାଉଛି। ଏହି ସମାନ ଆକଳନ ଗତ ସେପ୍ଟେମ୍ବର 11 ତାରିଖରେ ପ୍ରଥମେ ଯାଜପୁର ନ୍ୟୁଜ୍ କରିଥିଲା। ରାଜ୍ୟ ରାଜନୀତିର ବଦଳୁଥିବା ରଙ୍ଗକୁ ଆଧାର କରି ରାଜ୍ୟରେ ଆସନ୍ତା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଅନ୍ୟୁନ 30 ଜଣ ବିଜେପିର ହେଭିୱେଟ୍ ନେତା ଦଳ ଛାଡ଼ି ବିଜେଡ଼ିରେ ମିଶିବେ ବୋଲି ପ୍ରଥମେ ଯାଜପୁର ନ୍ୟୁଜ୍ ଖବର ପ୍ରସାରଣ କରିଥିଲା। ଆଉ ଶେଷରେ ତାହା ସତ ହେବାକୁ ଯାଉଛି। ବଦଳୁଛି ରାଜ୍ୟ ରାଜନୀତିର ରଙ୍ଗ। ପୌର ଓ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଘଟିପାରେ ବଡ଼ ରକମର ଦଳଡିଆଁ ପର୍ବ। ଅନ୍ୟୁନ 30 ଆଗଧାଡ଼ିର ନେତା ଯୋଗ ଦେଇପାରନ୍ତି ବିଜେଡ଼ିରେ। ଧର୍ମେନ୍ଦ୍ର ଅନୁଗତଙ୍କ ସଂଖ୍ୟା ଅଧିକ ବୋଲି ଚର୍ଚ୍ଚା। ବିଜେପିର ହାଇ ଭୋଲ୍ଟେଜ୍ ନେତାଙ୍କ ନାମ ମଧ୍ୟ ଏଥିରେ ସାମିଲ। ଯୋଜନାର ରୂପରେଖ ଶେଷ ପର୍ଯ୍ୟାୟରେ, କେବଳ ଶୁଭ ମୁହୂର୍ତ୍ତକୁ ଅପେକ୍ଷା। ରାଜ୍ୟ ରାଜନୀତିରେ ଘଟିବାକୁ ଯାଉଛି ବଡ଼ ଧରଣର ପରିବର୍ତ୍ତନ। ଏହା ମଧ୍ୟରେ ଯାଜପୁର ଜିଲ୍ଲାରୁ ଧର୍ମଶାଳାର ବିଜେପି ବିଧାୟକ ପ୍ରାର୍ଥୀ ତୁଷାର ପରିଡ଼ା, ହିନ୍ଦୋଳର ବିଜେପି ବିଧାୟକ ପ୍ରାର୍ଥୀ ଅଶୋକ ନାୟକଙ୍କ ପରେ ଏବେ ବରୀର ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ମଲ୍ଲିକ ବିଜେପି ଛାଡ଼ି ବିଜେଡ଼ିରେ ସାମିଲ ହୋଇଛନ୍ତି। ଆଗାମୀ ଦିନରେ ଆହୁରି ଅନେକ ବିଜେପି ବିଧାୟକ ପ୍ରାର୍ଥୀ ଦଳ ଛାଡ଼ିବାର ଆଭାସ ମଧ୍ୟ ମିଳିସାରିଲାଣି। ତେବେ ଏହା ମଧ୍ୟରେ ବିଶ୍ୱଙ୍କ ବରୀ ବିଜେପି ଛାଡ଼ିବା ସମୟରେ ପୁରୁଣା ନୂଆ କର୍ମୀଙ୍କ ମଧ୍ୟରେ ଲାଗି ରହିଥିବା ବିବାଦର କଥାକୁ ଆଜି ମଧ୍ୟ ସେ ସାମ୍ବାଦିକ ସମ୍ମିଳନୀରେ ପୁନରାବୃତ୍ତି କରିଛନ୍ତି। ତାଙ୍କର କହିବା କଥା ହେଲା, ସେ ଯେଉଁ ସ୍ୱପ୍ନ ନେଇ 2017 ମସିହାରେ ବିଜେପିରେ ସାମିଲ ହୋଇଥିଲେ, ତାହା ଏହି ଅନ୍ତର୍ଦ୍ୱନ୍ଦ୍ୱ ପାଇଁ ସାକାର ହୋଇପାରିଲା ନାହିଁ। ଏପରିକି ଦଳର କିଛି ଆଗଧାଡ଼ିର ନେତା ଦଳ ବିରୋଧୀ କାର୍ଯ୍ୟ ପାଇଁ ସେ ପରାଜିତ ହେଲେ ବୋଲି ଗଣମାଧ୍ୟମକୁ କହିଥିଲେ। ତେବେ ବିଶ୍ୱଙ୍କ ଏହି ନୂଆ ପୁରୁଣାକୁ ନେଇ ଯେଉଁ ସମ୍ଭାବ୍ୟ ବିପଦ ବିଜେଡ଼ିରେ ଆଶା କରାଯାଉଥିଲା, ତାହା ଆଜି ଭୁଲ ପ୍ରମାଣିତ ହୋଇଛି। ଏକଦା ବିଶ୍ୱଙ୍କ ସହଯୋଗୀ ସୁନନ୍ଦା ଓ ବିଶ୍ୱଙ୍କ ମଧ୍ୟରେ ସମ୍ଭାବ୍ୟ କ୍ଷମତା ରାଜନୀତିକୁ ନେଇ ଯେଉଁ ଆଶଙ୍କା କରାଯାଉଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ସବୁଠାରୁ ବଡ଼ କଥା ହେଲା, ସ୍ୱୟଂ ସୁନନ୍ଦା ବିଶ୍ୱଙ୍କୁ ଆଜିର ମିଶ୍ରଣ ପର୍ବରେ ପୁଷ୍ପଗୁଚ୍ଛ ଦେଇ ଦଳକୁ ସ୍ୱାଗତ କରିଥିଲେ। ଆଉ ଏ ସବୁ ଭିତରେ ଗୋଟିଏ କଥା ଜିଲ୍ଲାରେ ଚର୍ଚ୍ଚା ହେଉଛି, ତାହା ହେଲା ଜିଲ୍ଲାର ଦୁଇ ପ୍ରଣବଙ୍କ ଚତୁର ଗୋଟି ଚାଳନା ପାଇଁ ବିଶ୍ୱ ଏବଂ ସୁନନ୍ଦାଙ୍କ ମଧ୍ୟରେ ଏକ ମଧୁର ସମ୍ପର୍କର ବାତାବରଣ ମଧ୍ୟରେ ମିଶ୍ରଣ ପର୍ବ ସମାପ୍ତ ହୋଇଛି। ଯେଉଁ ସମସ୍ୟା ପାଇଁ ବିଶ୍ୱ ବିଜେପି ଛାଡ଼ିବାକୁ ବାଧ୍ୟ ହେଲେ, ଅନ୍ତତଃ ପକ୍ଷେ ସେହି ସମସ୍ୟା ବିଜେଡ଼ିରେ ସୃଷ୍ଟି ନ ହେଉ, ସେଥିପାଇଁ ଦୁଇ ପ୍ରଣବ ପ୍ରାଣପଣେ ଚେଷ୍ଟା କରିଛନ୍ତି। ସୁନନ୍ଦା ଏବଂ ତାଙ୍କ ପତି ଦେବେନ୍ଦ୍ର ଦାସଙ୍କ ମିଶ୍ରଣ ପର୍ବରେ ଉପସ୍ଥିତ ସମସ୍ତ ଆଶଙ୍କାକୁ ଭୁଲ ପ୍ରମାଣିତ କରିଛି। ପରୋକ୍ଷରେ ଏହି ଦୃଶ୍ୟ ସୂଚାଇ ଦେଇଛି, ବିଜୁ ଜନତା ଦଳରେ ଜଣେ ମାତ୍ର ନେତା, ଆଉ ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଆଉ ସମସ୍ତେ କେବଳ ଜଣେ ଜଣେ ଶୃଙ୍ଖଳିତ କର୍ମୀ ଭାବରେ କାମ କରି ଦଳକୁ ବିଜୟୀ କରିବା ହେଉଛି ଏକମାତ୍ର ଲକ୍ଷ୍ୟ। ଏହା ମଧ୍ୟରେ ଯେଉଁ ଚର୍ଚ୍ଚାଟି ସବୁଠୁ ଅଧିକ ରୋଚକ ହୋଇଛି, ତାହା ହେଲା ମାନ୍ୟବର ଯାଜପୁରର ବିଧାୟକ ତଥା ବିଜେଡ଼ିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଚତୁର ଚାଣକ୍ୟ ନୀତି, ଯେଉଁଥିପାଇଁ ଆଜି ଶତ୍ରୁ ମିତ୍ର ଗୋଟିଏ ମଞ୍ଚରେ ଏକାଠି ହୋଇପାରିଛନ୍ତି। ଏଠାରେ ସ୍ମରଣଯୋଗ୍ୟ, 2019 ମସିହା ସାଧାରଣ ନିର୍ବାଚନ ପୂର୍ବରୁ ବବି ବାବୁ ଏହି ସମାନ ପ୍ରଚେଷ୍ଟା କରିଥିଲେ, ଅଥଚ ତାହା ସେତେବେଳେ ସମ୍ଭବ ହୋଇନଥିଲା। ହେଲେ ଆଜି 2 ବର୍ଷ ପରେ ତାହା ହିଁ ସମ୍ଭବ ହୋଇଛି।
ବିଶ୍ୱଙ୍କ ବିଜେପି ଛାଡ଼ି ବିଜେଡିରେ ସାମିଲ ହେବା ପରେ ଏବେ ଯାଜପୁର ବିଜେପିକୁ ଶକ୍ତ ଝଟକା ଲାଗିଛି। ବିଶ୍ୱ ଦଳ ଛାଡ଼ିବା ଏହା ମଧ୍ୟରେ 10 ଦିନ ହୋଇଗଲାଣି, ଅଥଚ ବିଶ୍ୱଙ୍କ ପରେ ବରୀ ବିଜେପିର ନେତା କିଏ ତା ଏଯାଏ ନିର୍ଣ୍ଣୟ ହୋଇପାରୁନାହିଁ। ଆଉ ମାସ କେଇଟା ପରେ ପଞ୍ଚାୟତ ନିର୍ବାଚନ, ଆଉ ଏତିକି ବେଳେ ଦଳ ମଙ୍ଗୁଆଳ ଶୂନ୍ୟ ହୋଇଯିବ ଏକଥା କେହି କେବେ କଳ୍ପନା ବି କରିନଥିଲା। ଗତ ପଞ୍ଚାୟତ ନିର୍ବାଚନରେ 6ଟି ଜିଲ୍ଲା ପରିଷଦ ଆସନ ହାତେଇ ନେଇଥିବା ଦଳ ସମ୍ପୂର୍ଣ୍ଣ ଯେ ଶ୍ରୀହୀନ ହୋଇପଡ଼ିବ ଏକଥା ବିଶ୍ୱାସ କରିହେଉନି। ଏହା ମଧ୍ୟରେ 5 ଜଣ ବିଜେପି ଜିଲ୍ଲା ପରିଷଦ ସଭ୍ୟ ବିଜେଡିରେ ସାମିଲ ହୋଇସାରିଲେଣି। ବିଶ୍ୱଙ୍କ ଇସ୍ତଫାର ଦିନକ ପରେ 30 ଜଣ ପଞ୍ଚାୟତ ପ୍ରତିନିଧିଙ୍କ ସହ ବିଜେପିର କିଛି ମଣ୍ଡଳ ସଭାପତି ମଧ୍ୟ ବିଜେପି ଛାଡ଼ି ଦେଇଛନ୍ତି। ଏକଥା ମଧ୍ୟ ଚର୍ଚ୍ଚା ହେଉଛି, ବିଶ୍ୱଙ୍କ ପରେ ବରୀ ବିଜେପି ପୁଣି ସେଇ 2009 ମସିହା ସ୍ଥିତିକୁ କାଳେ ଫେରିଯାଇଛି। ବିଶ୍ୱଙ୍କ ସାମ୍ବାଦିକ ସମ୍ମିଳନୀରେ କହିବା ଅନୁସାରେ ଆଗାମୀ ଦିନରେ ବରୀର ବିକାଶ ତାଙ୍କର ଏକମାତ୍ର ଲକ୍ଷ୍ୟ, ଆଉ ଏ ଲକ୍ଷ୍ୟ ପୂରଣ ପାଇଁ ବିଜୁ ଜନତା ଦଳ ତାଙ୍କୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛି। ତେବେ ଏଠାରେ ପ୍ରଶ୍ନ ଉଠେ, ଯଦି ଏହା ସତ୍ୟ ହୋଇଥାଏ ତାହେଲେ ଏତେ ବର୍ଷ ଧରି ବିଜେଡି ଶାସନରେ ଥାଇ ବରୀରେ ବିକାଶ ହେଲା ନାହିଁ କାହିଁକି? ଯଦି ହୋଇପାରିଲା ନାହିଁ ତାହେଲେ କେଉଁ ବିଶ୍ୱାସ ଆଉ ଭରସାରେ ବିଶ୍ୱ ବରୀରେ ଆଗାମୀ ଦିନରେ ବିକାଶ କରିବେ? ବରୀର ମାନନୀୟ ବିଧାୟିକାଙ୍କ ସହ ବିଶ୍ୱ ସତରେ ଆଗାମୀ ଦିନରେ ମିଳିମିଶି କାମ କରିପାରିବେ ତ? ବିଶ୍ୱବାବୁ କେବଳ ବରୀର ବିକାଶରେ ସୀମାବଦ୍ଧ ହୋଇଯିବେ ନା ନିଜ ରାଜନୈତିକ ଇଚ୍ଛାକୁ ଚରିତାର୍ଥ କରିବା ପାଇଁ ପ୍ରଚେଷ୍ଟା କରିବେ? ଏଭଳି ଅନେକ ପ୍ରଶ୍ନ ବରୀର ସ୍ୱାଭିମାନୀ ଭୋଟରଙ୍କୁ ବାରମ୍ବାର ଆନ୍ଦୋଳିତ କରୁଛି, ଆଉ କରିବା ବି ସ୍ୱାଭାବିକ। ତେବେ ସମୟ କହିବ କିଏ କାହାକୁ ନେଇ ବରୀର ବିକାଶ କଥା ଚିନ୍ତା କରୁଛି। ହେଲେ ଗୋଟିଏ କଥା ସତ୍ୟ, ତା ହେଲା ବିଜେଡିର ଦୁଇ ପ୍ରଣବଙ୍କ ଇସାରାରେ ଏଣିକି ବରୀର ବିକାଶର ନକ୍ସା ଅଙ୍କାଯିବ, ଏହା ଏବେଠାରୁ ଜଳଜଳ ହୋଇ ଦିଶିଲାଣି। Bureau report, Jajpur.